ବାସ୍ କହିବି thank you. ପୁଣି ଥରେ ମନେ ପକେଇଲେ, ପୁଣି ଥରେ ଆସିଲି। ଏବେ ଲାଗୁଛି, ସେବେ ବି କହିଥିଲି କି କାହିଁକି ନା ଏତେ ବର୍ଷ ପରେ ପୁଣି ମୁଁ କାମ ଆରମ୍ଭ କଲିଣି, ସମସ୍ତେ ଜାଣିଗଲେଣି କି ମୁଁ ଏବେ କାମ କରିବା ଆରମ୍ଭ କଲିଣି। ତ ଗୋଟେ ଉପରେ ଗୋଟେ କାମ ମିଳୁଛି, ଯାହା ଭଲ ଲାଗୁଛି, ଯେଉଁମାନଙ୍କ ସାଙ୍ଗରେ ଆଗରୁ ସେତିକି ଷ୍ଟ୍ରଙ୍ଗ ସମ୍ପର୍କ ଅଛି ଇଣ୍ଡଷ୍ଟ୍ରିକୁ ନେଇକି। ବାସ୍ ମଝିରେ ମଝିରେ ଏମିତି ଦେଖୁଥିବେ, ଏମିତି ବି ହେଇପାରେ କି ଟିକେ ବେଶୀ ଦେଖିବାକୁ ପାଇବେ। ବୋଧେ ଲୋକମାନେ ଏବେ ତାଙ୍କ ସହିତ ମୋ ଯୋଡ଼ିକି ପସନ୍ଦ କରୁଛନ୍ତି। ଆଗରୁ ବି କିଛିଟା ଫିଲ୍ମ ତାଙ୍କ ସାଙ୍ଗେ କରିଥିଲି, ବଟ୍ ଏବେ ଏମିତି ରିସେଣ୍ଟଲି ଆହୁରି ଗୋଟେ ପରେ ଗୋଟେ ହେଇ ଚାଲିଛି। ତେଣୁ ଆଜି ସକାଳେ ହିଁ ଜଣେ କି ମୋତେ କହୁଥିଲେ କି ବୋଧେ ଏମିତି ଲାଗୁଛି କି ଏବେ ସିଦ୍ଧାନ୍ତ ସାଙ୍ଗରେ ନୈନାର ଯୋଡ଼ି ଲୋକ ବେଶୀ ଭଲ ଲାଗୁଛି। ମୁଁ କହିଲି ମେ ବି ଭଲ ଲାଗୁଛି। I am also happy କି ଆମେ ଦୁଇ ଜଣ ସାଙ୍ଗରେ କାମ କରୁଛୁ। ବଜରଙ୍ଗୀରେ ମୋ ଗେଟଅପ୍ରୁ ଆପଣ ଜାଣିପାରୁଥିବେ, ସିଦ୍ଧାନ୍ତ ସାଙ୍ଗରେ ଅଛି, ଆପଣ ଜାଣିଛନ୍ତି। ଜଣେ ଝିଅ, ଜଣେ ଭଲ ବୋହୂ, ଜଣେ ଏମିତି ଲୋକ ଯିଏ ଘରର ଦାୟିତ୍ୱ ବି ନେଇପାରୁଛି, ସ୍ୱାମୀ ସାଙ୍ଗରେ କାନ୍ଧ ମିଳେଇକି ତାର ସଂସାରର ଦାୟିତ୍ୱ ବି ନେଉଛି, ଅନ୍ୟମାନଙ୍କର ଯେତେବେଳେ ଯାହା ଭଲ ମନ୍ଦ ସେଟା ବୁଝୁଛି। ଯେମିତି ଗୋଟେ ପରିବାରରେ ଜଣେ ଝିଅର, ଗୋଟେ ବୋହୂର, ଗୋଟେ ସ୍ତ୍ରୀର ଯାହା ଭୂମିକା ଥାଏ, ଯାହାର ଉପରେ ଶାଶୁ ଶ୍ୱଶୁରଙ୍କର ହାତ ନାହିଁ, ତାକୁ ଶାଶୁ ଶ୍ୱଶୁରର ବି ଭୂମିକା ନିଭେଇବାକୁ ପଡ଼େ, ସେମିତି ଗୋଟେ କ୍ୟାରେକ୍ଟର। ଆଜି ଆମର ଫାଇଟ୍ ସିକ୍ୱେନ୍ସ ଚାଲିଛି, ଯେଉଁଠି ଆମେମାନେ, ମୁଁ ଆଉ ସିଦ୍ଧାନ୍ତ ମହାପାତ୍ର, ଆମେ ଗୁଣ୍ଡାମାନେ ଘେରିଛନ୍ତି ଆଣ୍ଡ ଯେଉଁ ନର୍ମାଲି ଫାଇଟ୍ ସିକ୍ୱେନ୍ସ ଥାଏ ସେଇ ସବୁ ଚାଲିଛି। ବାସ୍ ବଜରଙ୍ଗୀ ଫିଲ୍ମ ଯେହେତୁ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଏଇ ଫିଲ୍ମଟିକୁ କରୁଛନ୍ତି, ଆପଣ ପ୍ରଡକ୍ସନ୍ସରୁ ନେଇକି ଆର୍ଟିଷ୍ଟରୁ ନେଇକି ଡିରେକ୍ଟର ସମସ୍ତେ ବହୁତ ଷ୍ଟ୍ରଙ୍ଗ ଏଥିରେ। ସେଥିପାଇଁ ଆମେ ଆଶା କରୁଛୁ ସମସ୍ତଙ୍କ ପରି କି ନିଶ୍ଚିତ ଭାବରେ ଦର୍ଶକମାନେ ବେଶୀ ଭଲ ପାଇବା ଦେବେ, ବେଶୀ ଦିନ ପର୍ଯ୍ୟନ୍ତ ଆମକୁ ଏଇ ଭଲ ପାଇବାଟା ମିଳିବ ଏଇ ଚଳଚ୍ଚିତ୍ର ମାଧ୍ୟମରେ। ଆଣ୍ଡ ଯେଉଁ କ୍ୟାରେକ୍ଟରମାନଙ୍କୁ ସେମାନେ ଏଇ ଚଳଚ୍ଚିତ୍ରରେ ଭଲ ପାଇବେ, ତା ପଛରେ ବି ଗୋଟେ ରିଜନ୍ ଅଛି କି ସେମାନେ ଅଲରେଡ଼ି, ଆପଣ ସିଦ୍ଧାନ୍ତଙ୍କ ନାଁ ନିଅନ୍ତୁ ବା ଅମ୍ଳାନଙ୍କ ନାଁ ନିଅନ୍ତୁ, ସେମାନଙ୍କର ଗୋଟେ ନିଜର ଷ୍ଟ୍ରଙ୍ଗ ଅଡ଼ିଏନ୍ସ ବେସ୍ ଅଛନ୍ତି, ସେଇମାନଙ୍କ ପାଇଁ ସେମାନେ ବି ମୁଭି ଦେଖିବା ପାଇଁ ଆସିବେ। ଟାଇମ୍ ଲିମିଟେସନ୍ସ ଅଛି ବା ଯେଉଁ ବି ପ୍ରୋଜେକ୍ଟର ଲିମିଟେସନ୍ସ ଅଛି, ଏବେ ତ ମୁଁ ମୁଭିଜ୍ ହିଁ କନସିଡର କରୁଛି। ଆଣ୍ଡ ବାକି ଆପଣ ଯେମିତି ଜାଣିଛନ୍ତି, କେତେବେଳେ କ'ଣ କେଉଁଠି ତାର କିଛି ଠିକ୍ ନଥାଏ। ଆଜି ମୁଁ କହିବି ଆଉ କାଲି ମୁଁ ବ୍ୟାକ୍ ଆଉଟ୍ କରିଯିବି, ମୁଁ ସେମିତି କରିବା ପାଇଁ ଚାହୁଁନି, ବଟ୍ ଏବେ ଯାଏଁ ମୋର ସେମିତି କିଛି ପ୍ଲାନ୍ ନାହିଁ। Thank you, thank you so much.